ଜଗନ୍ନାଥ, ଏ କି ତୁମର ଲୀଳା ଠାକୁରେ, ଏ କି ତୁମର ଲୀଳା! ଜନ୍ମ କାଳରୁ ମୋ ମାକୁ ଛଡ଼ାଇ ନେଲ, ଆଉ ମୋ ବାପା ମୋ ମା ହୋଇ ମତେ ମଣିଷ କରିଲା ପରେ ସେଇ ମୋ ବାପା ମଧ୍ୟ ଆଜି ମତେ ଏକା କରିଦେଇଛନ୍ତି। କୋଉ ଜନ୍ମରେ କି ପାପ କରିଥିଲି, ଏଇ ମଣିଷ ଜନ୍ମରେ ଏତେ ଦଣ୍ଡ ଭୋଗୁଛି। ଆରେ ଏ ମା, ତୁ କାହିଁକି ମତେ ଜନ୍ମ କରି କୁଆଡ଼େ ଚାଲିଗଲୁ ମା? ମୁଁ ତୁମ ବିନା ବଞ୍ଚି ପାରିବିନି ମା। ତୁମର ଯଦି ଛାଡ଼ିକି ଯିବାର ଥିଲା, ତାହେଲେ ମତେ ଜନ୍ମ କଲ କାହିଁକି ମା? ଏତେ ବଡ଼ ଦୁନିଆରେ ସମସ୍ତଙ୍କର ମା ବାପା ମାନଙ୍କୁ ମୋ ଆଖିରେ ଦେଖୁଛି, ଆଉ ସମସ୍ତଙ୍କୁ ଦେଖିଲା ପରେ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ମା। ଆରେ ଏ ସମୟ, ଆମେ ସମସ୍ତେ ଗୋଟାଏ ତୋର ଦାସ। ହଁ ସମୟ, ତୁ ଯେମିତି ଘୁରି ବୁଲୁଛୁ, ଠିକ ଏଇ ମଣିଷ ସମାଜ ମଧ୍ୟ ତୋରି ପଛେ ଘୁରି ବୁଲୁଛି। ଆରେ ଏ ସମୟ, ଏ ସମୟର ଭଉଁରୀ ଖେଲୁଛି ଦୁଃଖ ଲହରୀ। ଏ ସମୟର ଭଉଁରୀ ଖେଲୁଛି ଦୁଃଖ ଲହରୀ। ନା କାନ୍ଦି ପାରେ ନା ପୋଛି ପାରେ, ନା କାନ୍ଦି ପାରେ ନା ପୋଛି ପାରେ, ଫୁଲ ସାଜେ କଣ୍ଟା ଭାଗ୍ୟ ମୋରି। ସାହା ଏକା ହରି, ସାହା ଏକା ହରି, ସାହା ଏକା ହରି, ସାହା ଏକା ହରି। ଏ ମା, ମତେ।
ଜଗନ୍ନାଥ, ଜଗନ୍ନାଥ, ମୋ ପ୍ରତି କାହିଁକି ଏତେ ନିଷ୍ଠୁର ହେଲା ଠାକୁରେ? ମୋ ପ୍ରତି କାହିଁକି ଏତେ ନିଷ୍ଠୁର ହେଲା ରେ ମା? ତୁ ଯଦି ମତେ ଛାଡ଼ିବାର ଥିଲା, ତାହେଲେ ଦୁନିଆକୁ ଆଣିଲୁ କଣ ପାଇଁ ମା? ହଁ ମା, ମୁଁ ଗୋଟି ଗୋଟି କରି ସବୁ ବୁଝିପାରୁଛି। ତୁମେ ମୋ ମା ହେଲେ ବି ତୁମ ଦେହର ଭୋକ ମେଣ୍ଟାଇ ମୋତେ ଜନ୍ମ କରି ଏକା କରି ଛାଡ଼ି ଚାଲିଗଲ ନା। ହେଲେ ଏଇ ରାଜ୍ୟର ସମସ୍ତ ମା ବାପା ମାନଙ୍କୁ ମୁଁ କହୁଛି, ଆପଣମାନେ ଆପଣଙ୍କ ପୁଅକୁ କେବେ ମଧ୍ୟ ଏମିତି ଦଣ୍ଡ ଦେବନି ମା। ଆଜି ମୁଁ କେତେ କଷ୍ଟ ପାଉଛି, ଆପଣଙ୍କ ପୁଅ କେବେ ମଧ୍ୟ ଏତେ କଷ୍ଟ ପାଉନି। ହେଲେ ଏଠି ତ ମୋ ମାର କିଛି ସନ୍ଦେଶ ପାଇଲିନି। ଆଉ କିଛି ଦୂର ଯାଇ ଦେଖେ, ହୁଏତ ମିଳିପାରେ ମୋ ମାର ସନ୍ଧାନ। ତେବେ ଯାଏ